ଖୁଦୁରୁକୁଣି ଓଷା। ପ୍ରତିବର୍ଷ ଭାଦ୍ରବ ମାସରେ ଖୁଦୁରୁକୁଣି ଓଷା ପଡ଼େ। ଏଥିରେ କୁଆଁରୀ ଝିଅମାନେ ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ଏହି ମାସର ପ୍ରତ୍ୟେକ ରବିବାର ଦିନ କୁଆଁରୀ ଝିଅମାନେ ଉପବାସ ରହି ନିଜର ଭାଇ ଆଉ ପରିବାରର ସବୁ ସଦସ୍ୟଙ୍କ ମଙ୍ଗଳ କାମନା କରିଥାନ୍ତି। ଝିଅମାନେ ସକାଳୁ ଗାଧୋଇ ଘରେ ପୂଜା ସ୍ଥାନରେ ଝୋଟି ଏବଂ ବିଭିନ୍ନ ପ୍ରକାରର ତୋରଣରେ ସଜେଇଥାନ୍ତି। ଏହି ସ୍ଥାନକୁ ଓଷା କୋଠି କୁହାଯାଏ। ବେଦୀ ଉପରେ ଖଟୁଳି ରଖି ମାଙ୍କ ମୂର୍ତ୍ତିକୁ ସ୍ଥାପନା କରାଯାଏ। ପୂଜା ସ୍ଥାନରେ ନଡ଼ିଆ ବ୍ରତକୁ ମାନସିକ କରି ରଖାଯାଏ। ମାଙ୍କୁ ସିନ୍ଦୁର, ଚନ୍ଦନ ଟିପା ଦେଇ ଫୁଲମାଳ ଇତ୍ୟାଦିରେ ସଜାଯାଏ। ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରାଯାଏ। ସନ୍ଧ୍ୟା ସମୟରେ ଝିଅମାନେ ଆଳତି ଦେଇ ମାଙ୍କ ପୂଜା ବହି ପଢ଼ନ୍ତି। ଘରର ସବୁ ମା ବୋହୂମାନେ ପୂଜା ପାଖରେ ବସି ପୂଜା ବହିର ଗୀତ ଶୁଣନ୍ତି। ପୂଜା ଆରମ୍ଭ କରିବା ସମୟରେ ଗଣେଶଙ୍କୁ ଆରାଧନା କରାଯାଏ। ଶେଷ ରବିବାର ଦିନ ବିଭିନ୍ନ ପ୍ରକାରର ପିଠାପଣା, ଭୋଗ, ଫଳମୂଳ ଦେଇ ପୂଜା କରାଯାଏ। ଘିଅ ଦୀପ, ଧୂପ, କର୍ପୂର ଆଳତି କରାଯାଏ। ପୁଷ୍ପାଞ୍ଜଳି ଦେଇ ଲୋକମାନଙ୍କୁ ଭୋଗ ଦିଆଯାଏ। ତାପରେ ଭସାଣି ଉତ୍ସବ କରାଯାଏ। ମାଙ୍କ ମାଟି ମୂର୍ତ୍ତିକୁ ଏବଂ ଝିଅମାନଙ୍କ ବ୍ରତକୁ ପାଣିରେ ଭସାଯାଏ। ଖୁଦୁରୁକୁଣି ବ୍ରତ ବହିରେ ମା ତପୋଇର ହୃଦୟ ବିଦାରକ ଆତ୍ମକାହାଣୀ ବିଷୟରେ ଲେଖାଯାଇଛି। ମା ତପୋଇ ଥିଲେ ସାଧବ ଧନେଶ୍ୱରଙ୍କର ଅଳିଅଳ ଝିଅ। ଝିଅଟି ଅଝଟ କରିଥିବାରୁ ତାଙ୍କ ପାଇଁ ସୁନାର ଜହ୍ନ ତିଆରି କରିଦେଇଥିଲେ। ମାଙ୍କର ସାତ ଭାଇ ସାତ ଭାଉଜ ଥିଲେ। ସାନ ଭାଉଜ ନୀଳେନ୍ଦ୍ରୀ ତପୋଇକୁ ବହୁତ ଭଲ ପାଉଥିଲେ। ଯେତେବେଳେ ତପୋଇର ଭାଇମାନେ ବେପାର ପାଇଁ ବାହାର ରାଜ୍ୟକୁ ଗଲେ, ତପୋଇକୁ ଭାଉଜମାନଙ୍କ ଦାୟିତ୍ୱରେ ଛାଡ଼ିଦେଲେ। କିନ୍ତୁ ଭାଉଜମାନେ ତପୋଇଙ୍କୁ ଅତ୍ୟାଚାର କରି ଖାଇବା ପିନ୍ଧିବା ମଧ୍ୟ ଦେଉନଥିଲେ। ମା ତପୋଇ ଜଙ୍ଗଲକୁ ଛେଳି ଚରାଇବାକୁ ନେଉଥିଲେ। ଥରେ ଜଙ୍ଗଲରେ ଛେଳି ନ ପାଇ ବିକଳରେ ଚାରିଆଡ଼େ ଜଙ୍ଗଲର କୁଟୀରରେ ଝିଅମାନେ ଖୁଦୁରୁକୁଣି ଓଷା କରୁଥିବାର ଦେଖିଲେ। ସେ ମଧ୍ୟ ସେଠି ଖୁଦ ତଣ୍ଡୁଳ ଦେଇ ମାଙ୍କୁ ପୂଜା କରି ତାଙ୍କ ଛେଳି ଏବଂ ଭାଇମାନଙ୍କୁ ପାଇଥିଲେ। ଧନ୍ୟବାଦ।